ବ୍ରେକ୍ ପରେ ସ୍ୱାଗତ। ବର୍ଷକ ପରେ ଆସିଛି ରଜ। ଉତ୍ସବ ମୁଖର ରାଜ୍ୟର ଗାଁଠୁ ସହର। ଦୋଳିରେ ଝୁଲି ପିଠାପଣା ଖାଇ ବେଶ ମଜା ନେଉଛନ୍ତି ସଭିଏଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ, ଉଠୁଛି ପଡୁଛି ସାରା ରାଜ୍ୟ, ସବୁଠି ଉତ୍ସବର ମାହୋଲ। ରଜ ପାନ ପୋଡ଼ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀମାନେ। ରଜ ପାଇଁ ରାଜ୍ୟର ଗାଁଠୁ ସହର ସବୁଠି ଉତ୍ସାହ। କେଉଁଠି ଚାଲିଛି ଦୋଳି ଖେଳ ତ କେଉଁଠି ଚାଲିଛି ପିଠାପଣାର ଆସର। ଘରେ ଘରେ ଲାଗିଛି ବିଭିନ୍ନ ରକମର ପିଠା ମିଠାର ଆସର। ରଜ 3 ଦିନ ଝିଅ ବୋହୂଙ୍କୁ କାମ କରିବାକୁ ମନା ଥାଏ, କାରଣ ଏହି ଦିନମାନଙ୍କରେ ମା ବସୁଧା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ତାଙ୍କୁ କଷ୍ଟ ହେବ ବୋଲି ଝିଅ ବୋହୂମାନେ କାମ କରିନଥାନ୍ତି। ଏହା ସହ ପୁରୁଷମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିନଥାନ୍ତି। ଘରେ ଘରେ ଲାଗିଥାଏ ତାସ ସହ ବିଭିନ୍ନ ପ୍ରକାର ଖେଳ। ଏହି 3 ଦିନ ପ୍ରାୟତଃ ଛୁଟି ରହୁଥିବାରୁ ସମସ୍ତେ ଏକାଠି ହୋଇ ମହୋତ୍ସବକୁ ଧୁମଧାମରେ ପାଳିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପାନ୍ଥନିବାସକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଯାହାକି ସୂଚନା ମିଳୁଛି କି ଆଜି ପହିଲି ରଜ, ଉଠୁଛି ପଡୁଛି ସାରା ରାଜ୍ୟ, ରଜକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ମଧ୍ୟ ଦେଖାଦେଇଛି, ତ ସେଠାରେ କିଭଳି ମାହୋଲ ରହିଛି ଅନିତା?
ପ୍ରଥମେ କାଦମ୍ବରୀ, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ତେବେ ଆମେ ଉପସ୍ଥିତ ଅଛୁ ପାନ୍ଥନିବାସରେ। ଯେଭଳି ଭାବେ ପ୍ରଥମ ରଜ, ପହିଲି ରଜର ଏଠି ମାହୋଲ ରହିଛି, ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଛୋଟଠାରୁ ବଡ଼ ସମସ୍ତେ ଦୋଳିର ମଜା ଉଠାଉଛନ୍ତି। କୁନି କୁନି ପିଲାମାନେ ମଥାରେ କୁଙ୍କୁମ ନାହିଁ ଆଜି ରଜର ଉତ୍ସବକୁ ଖୁବ୍ ଧୁମଧାମର ସହିତ ଏନ୍ଜୟ କରୁଛନ୍ତି। ଏଠି ସିଧାସଳଖ ମୁଁ କହିପାରିବି, ପାନ୍ଥନିବାସ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଦୋଳି ସହିତ ପିଠାପଣାର ଆସର ମଧ୍ୟ କରାଯାଇଛି। ଏଠି ମଧ୍ୟ ବହୁତ ପିଲା ଆସି ଛୋଟରୁ ବଡ଼ ଦୋଳିର ଏନ୍ଜୟ କରୁଛନ୍ତି। ଆମେ ସିଧାସଳଖ ଏଠି କଥା ହେବା କିଭଳି ଭାବେ ସେମାନେ ଦୋଳିର ଏନ୍ଜୟ କରୁଛନ୍ତି। କ'ଣ କହିବା, ଆଜି ରଜ, କେତେ ଖୁସି ଅଛ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି।
କେତେ ଆଜି ଦୋଳି ଖେଳିଛ, ପୋଡ଼ ପିଠା ଖାଇଛ ନା ନାହିଁ?
ପୋଡ଼ ପିଠା ଖାଇନି।
ଆଚ୍ଛା ହଉ, କ'ଣ କହିବେ ମ୍ୟାଡ଼ାମ, ଓଡ଼ିଆମାନଙ୍କର ଏଇ ଯୋଉ ସୁନ୍ଦର ପର୍ବ ଆପଣ କେମିତି ଏନ୍ଜୟ କରୁଛନ୍ତି?
ଆଚ୍ଛା, ଓଡ଼ିଆମାନଙ୍କର ଏହି ସୁନ୍ଦର ପର୍ବ ପ୍ରତିବର୍ଷ ମୁଁ ଏଇ ପାନ୍ଥନିବାସରେ ହିଁ ଏନ୍ଜୟ କରେ। ଆପଣ ତ ମୋ ହାତରେ ଦେଖି ଯାଉଥିବେ ପିଠା ଯୋଡ଼ି, ଏଇଟା ପାନ୍ଥନିବାସର, ମାନେ ପ୍ରତିବର୍ଷ ଏଇଥିରେ ମିଳେ ପୋଡ଼ ପିଠା, କାକେରା ସବୁ। ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ ଏନ୍ଜୟ କରେ। ଆପଣ ତ ଜାଣିଥିବେ ଏଇ ରଜ ବିଷୟରେ ମୁଁ ଆଉ ଅଧିକ କ'ଣ କହିବି। ରଜ ସାଧାରଣତଃ 4 ଦିନ ହୁଏ, 4 ଦିନରୁ ସଜବାଜ ମୁଁ ବହୁତ ଏନ୍ଜୟ କରୁଛି।
ନିଶ୍ଚିତ ରୂପେ ସେ ରଜକୁ ନେଇକି ପାନ୍ଥନିବାସରେ ଯେଉଁ ଆୟୋଜନ କରାଯାଇଛି ସେଥିରେ ବହୁତ ସେ ଏନ୍ଜୟ କରୁଛନ୍ତି। ଏଠି କୁନି ଝିଅଟେ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ଛୋଟ ଛୁଆଟେ ଦୋଳି ଖେଳୁଛି। କାରଣ ଦୋଳି ଖେଳିବା ପାଇଁ ବ୍ୟବସ୍ଥା ଏତେ ସୁନ୍ଦର ଭାବେ କରାଯାଇଛି, ଛୋଟ ଛୋଟ ପିଲାମାନେ ମଧ୍ୟ ଆରାମସେ ଆସି ଦୋଳି ଖେଳୁଛନ୍ତି। ଏଠି ଆମେ ପଚାରି ବୁଝିବା ଆହୁରି କେତେ ଅଛନ୍ତି ମଧ୍ୟ। ମାମା, କ'ଣ କହିବ, ଆଜି ପହିଲି ରଜ, ଦୋଳି ଖେଳିଲ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ଆଉ ପିଠାପଣା ବି ଖାଇଲି।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଠିକ ଅଛି। ଏଠି ଆଉ ଜଣେ ମଧ୍ୟ ଛୋଟ ଛୁଆ ଅଛନ୍ତି, ଆମେ ପଚାରିବା। ମାମା, କ'ଣ କହିବ, ଆଜି ପହିଲି ରଜ, ତମେ ଦୋଳି ଖେଳୁଛ, କେତେ ଏନ୍ଜୟ କରୁଛ, କେତେ?
ବହୁତ ଏନ୍ଜୟ କରିଛି। ଏଇଟା ବହୁତ ମାନେ ରଜ ଗୋଟେ ଏମିତି ଫେଷ୍ଟିଭାଲ, ଆମେ ବହୁତ ଏନ୍ଜୟ କରୁ, ଏସ୍ପେଶାଲି ଝିଅମାନେ, କାରଣ ଏଇଟା ଝିଅମାନଙ୍କ ଫେଷ୍ଟିଭାଲ ଆଉ ଏଇଟା ବହୁତ ମାନେ ରେୟାର ଫେଷ୍ଟିଭାଲ, ଖାଲି ଓଡ଼ିଶାରେ ହୁଏ, ଆଉ କୋଉ ଷ୍ଟେଟ୍ରେ ହୁଏନି। So I really enjoy this.
ଏଠି ଆସିକି ନୂଆ ନୂଆ ସାଙ୍ଗମାନଙ୍କ ସହିତ ବି ଦେଖା ହେଇପାରୁଛି, କ'ଣ କହିବ?
ହଁ, ବହୁତ ସାରା ସାଙ୍ଗ ବନେଇ ପାରୁଛୁ ଆଉ
ସ୍କୁଲ ଛୁଟି ପୂର୍ବରୁ ଏଇସବୁ ଜିନିଷ ଆପଣଙ୍କ ରଜକୁ ନେଇକି କେତେ ସ୍ପେଶାଲି ତମେ?
ହଁ, ବହୁତ ଖୁସି ଲାଗୁଛି କି ମୁଁ ସ୍କୁଲ ପୂର୍ବରୁ ରଜ ହେଉଛି, ଧର ସ୍କୁଲ ପରେ ହେଇଥାନ୍ତା ତ ଏକ୍ଜାମ୍ସ ଥାନ୍ତା, ବଟ୍ ସ୍କୁଲ ପୂର୍ବରୁ ହେଉଛି ଆଣ୍ଡ ବହୁତ ଆମେ ଏନ୍ଜୟ କରୁଛୁ।
ନିଶ୍ଚିତ ରୂପେ ଏଠି ରଜର ମାହୋଲକୁ ନେଇକି ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ଛୋଟ ପିଲାମାନେ ବେଶ ଏନ୍ଜୟ କରୁଛନ୍ତି ଦୋଳି ଖେଳିକି। ଏଠି ମ୍ୟାଡାମ ବି ଅଛନ୍ତି ଜଣେ। ମ୍ୟାମ୍, କ'ଣ କହିବେ, ଓଡ଼ିଆମାନଙ୍କର ପରମ୍ପରାର ଯୋଉ ଏଇ ରଜ, ସେ ନେଇ ସ୍ପେସିଫିକ୍ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଝିଅମାନଙ୍କର ପର୍ବ ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଜକୁ ଅତି ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ବର୍ଷ ଶେଷ ବେଳକୁ ରଜ କେବେ ଆସିବ। ଏହି ସମୟରେ ପ୍ରତ୍ୟେକ ଘରେ ପିଠା ପଣା, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ତା ଛଡ଼ା ପିଠାପଣା ଦବା ନେବାରେ ମଧ୍ୟ ଚାଲିଯାଏ ବହୁତ ଗୁଡ଼ିଏ ସମୟ। ବାହାରକୁ ଆସୁ, ଏନ୍ଜୟ କରୁ, ଦୋଳିରେ ପିଲାମାନେ ବସିକି ଖେଳନ୍ତି, ମା ମାନେ ସାଧାରଣତଃ ଭାବରେ ଏନ୍ଜୟ କରନ୍ତି, ପାନ ଦିଆ ନିଆ ଚାଲେ। ତା ଛଡ଼ା ଘର ଘର ଭିତରେ ଗୋଟେ ସମ୍ପର୍କ ବଢ଼େ। ସେଇ ସମୟରେ ଯେଉଁମାନେ ଛୁଟିରେ କେବେ ବାହାରକୁ ଯାଇପାରନ୍ତି ନାହିଁ, ରଜ ଗୋଟେ ସମୟ ଯେଉଁଠି ଆମେ ସମ୍ପର୍କୀୟମାନଙ୍କ ଘରକୁ, ବନ୍ଧୁବାନ୍ଧବମାନଙ୍କ ଘରକୁ ଯାଉ, ସାଙ୍ଗସାଥିମାନଙ୍କ ସହିତ ଦେଖା ହୁଏ, ଏକାଠି ବି ଯାଇକି ରହୁ, ଏକାଠି ପିକନିକ୍ ଭଳିଆ ଏକାଠି ମଧ୍ୟ ଖାଉ। ତ।
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପର୍ବ ଯେ ବନ୍ଧୁ ପରମ୍ପରା ସାଙ୍ଗସାଥିମାନଙ୍କୁ ନେଇକି ଏକାଠି ହେବାର। ତେଣୁ ଅତ୍ୟନ୍ତ ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ। ମୁଁ ତ ବହୁତ ଖୁସି। ତା ଛଡ଼ା ମୋର ସାଙ୍ଗସାଥିମାନଙ୍କ ସହିତ ସକାଳୁ ୱିଶ୍ କରିସାରିଲୁଣୁ ଯେ ହାପି ରଜ ବୋଲି। ହାପି ରଜରେ କିଏ କୋଉଠିକି ଯାଉଛୁ, କ'ଣ କରୁଛୁ, କେତେବେଳେ ସନ୍ଧ୍ୟାବେଳେ ଦେଖାହବ, ଏସବୁ ମଧ୍ୟ କାର୍ଯ୍ୟକ୍ରମ ସରିଗଲାଣି। ଯେଉଁ ଏଇ 4 ଦିନ ଭିତରେ ଅନେକ କାର୍ଯ୍ୟକ୍ରମ ରହିଛି ଆମ ସାଙ୍ଗସାଥିମାନଙ୍କର। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପର୍ବ ବୋଲି ମୁଁ ମନେ କରେ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ରଜ ଖାସ କରିକି ରାଜଧାନୀ ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା କରାଯାଇଛି, ପିଲାମାନେ ଟିକେ ଦୋଳି ଖେଳିବାର ବ୍ୟବସ୍ଥା କରାଯାଇଛି, ଆପଣ ଛୁଆମାନଙ୍କୁ ନେଇକି ଆସିଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ଆମେ ତ ବହୁତ ଏନ୍ଜୟ କରୁଛୁ। ଏଇଟା ଆମର ଓଡ଼ିଆମାନଙ୍କର ଗଣପର୍ବ, ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ କହୁଥିଲେ, ଯେଭଳି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପାନ୍ଥ ନିବାସରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦିନ 1 ବାଜିଲାଣି, ତଥାପି ସେଇ ଉତ୍ସାହ, ସେ ଉଦ୍ଦୀପନା ଏବେ ବି ରହିଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ପାନ୍ଥ ନିବାସରୁ ସିଧା ପ୍ରସାରଣ, ଯେଉଁଠିକି କୁମାରୀମାନେ ଦୋଳି ଖେଳି, ପାନ ଖାଇ, ପୋଡ଼ପିଠା ଖାଇ ରଜୋତ୍ସବ ମନାଉଛନ୍ତି ଏବଂ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖାଦେଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା।